ରାଜ୍ୟର ହସ୍ତତନ୍ତ ମାନଚିତ୍ରର ଶୀର୍ଷସ୍ଥାନ ବଜାୟ ରଖିଛି ବରଗଡ଼ ଜିଲ୍ଲା। 12ତମ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ରାଜ୍ୟ ସରକାରଙ୍କ ବୟନଶିଳ୍ପ ନିର୍ଦ୍ଦେଶାଳୟ ପକ୍ଷରୁ ଘୋଷିତ 10ଟି ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟରୁ 9ଟି ହାସଲ କରି ବରଗଡ଼ ପୁଣି ଥରେ ଓଡ଼ିଶାର ହସ୍ତତନ୍ତ ଜନନୀ ଭାବେ ନିଜର ଶ୍ରେଷ୍ଠ ପ୍ରତିପାଦିତ କରିଛି। ଭୁବନେଶ୍ୱରସ୍ଥିତ ଆଇଆଇସି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏକ ଭବ୍ୟ ସମାରୋହରେ ବରପାଲି ବିଶିଷ୍ଟ ବୁଣାକାର ଡକ୍ଟର ସୁରେନ୍ଦ୍ର ମେହେରଙ୍କୁ ପ୍ରତିଷ୍ଠିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ଏହା ସହିତ ବୟନ ଡିଜାଇନିଂ ଏବଂ ଟାଇ ଆଣ୍ଡ ଡାଏ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର 6 ଜଣ ପ୍ରତିଭାବାନ ବୁଣାକାର ମିତା ମେହେର, ହରିଶଙ୍କର ମେହେର, ବାସୁଦେବ ମେହେର, ବବିତା ମେହେର, ବାସୁଦେବ ମେହେର ଏବଂ ତପସ୍ୱିନୀ ମେହେରଙ୍କୁ ସମ୍ମାନଜନକ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଅନନ୍ୟ କାରିଗରୀ ନିପୁଣତା ପାଇଁ ଘାସିରାମ ମେହେର ଓ ଅଲେଖ ମେହେରଙ୍କୁ ତନ୍ତକୃତି ପୁରସ୍କାରରେ ସମ୍ମାନିତ କରାଯାଇଛି। ପୁରସ୍କାର ସ୍ୱରୂପ ସମସ୍ତ ବୁଣାକାରଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ଜଏଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସ ବରଗଡ଼ରୁ ମୋର ବରଗଡ଼ ଜିଲ୍ଲାର ସମସ୍ତ ବୁଣାକାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଯେଉଁ ଜିଲ୍ଲାସ୍ତରୀୟ ଆମର ହ୍ୟାଣ୍ଡଲୁମ୍ ଡେ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ ଆମେ ୱାର୍କସପ୍ଟେ କରୁଛୁ, ଏଇଥିରେ ଆମର 100 ଜଣରୁ ଉର୍ଦ୍ଧ୍ୱ ବୁଣାକାର ବିଭିନ୍ନ ଗ୍ରାମରୁ ବରଗଡ଼ ଜିଲ୍ଲାରେ ଏଠି ଆସିଛନ୍ତି। ଆଜିର ମୁଖ୍ୟ ଅତିଥି ଆମର ଜିଲ୍ଲାପାଳ ମହୋଦୟ ଉଦ୍ଘାଟନ କଲେ ଏଇ ପ୍ରୋଗ୍ରାମଟାକୁ। ଏଇଟା ଅଗଷ୍ଟ 7ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲୁ ରହିବ। ଏଥିରେ ହେଉଛି ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତି ସ୍ତରରେ ଆମେ ବିଭିନ୍ନ ପ୍ରୋଗ୍ରାମ ସବୁ କରି ଆସୁଛୁ। ଏଥିରେ ଆମେ ଏଇ ୱାର୍କସପ୍ଟା ଯେଉଁ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଲେଟେଷ୍ଟ ଟେକ୍ନୋଲୋଜି, ଆମେ ନୂଆ ନୂଆ କଲର୍ ଡେଭଲପମେଣ୍ଟ କରୁଛୁ, ତା ବିଷୟରେ ଆମେ ଆଲୋକପାତ କରିବୁ। ତା ସହିତ ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅଥେଣ୍ଟିକେସନ୍, ଯେଉଁଥିରେ ଆମର ଜିନୁଇନ୍, ମାନେ ଯେଉଁ ଜାଗାରେ ବୁଣାକାର ଗୋଟେ QR code ସେ ତନ୍ତ୍ରରେ ଲାଗିଥିବ, ସୋ that ସେଇ ତନ୍ତ୍ରରେ ଆମେ ସ୍କାନ୍ କଲେ ଜଣାପଡ଼ିବ ସେ ବସ୍ତ୍ରଟି କେଉଁଠି ତିଆରି ହେଇଛି। ତାରି ବିଷୟରେ ଆମର ଯେଉଁ ଡିଜିଟାଲାଇଜେସନ୍ ଉପରେ ଆମେ ଆଲୋକପାତ କରିବୁ। ଏବଂ ରଙ୍ଗ ଯେଉଁ ହେଉଛି, ଆମର ସମ୍ବଲପୁରୀ ବସ୍ତ୍ରାଳୟ ତରଫରୁ ଏକ 2 ଦିନିଆର ୱାର୍କସପ୍ ଆୟୋଜନ କରାଯାଇଛି। ଆଜି ହେଉଛି ଥିଓରି କ୍ଲାସ୍, ଏଇଠି ସବୁ ବୁଝାଯିବ ଏବଂ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ୍ ସମ୍ବଲପୁରୀ ବସ୍ତ୍ରାଳୟ ରଙ୍ଗଘରରେ ସେଠି ଡିଟେଲ ଭାବରେ ସବୁ ଆଲୋଚନା ହେବ, ରଙ୍ଗ କରାଯିବ। ବୁଣାକାରମାନେ ଜାଣିବେ ଯେ ଆଧୁନିକ ପ୍ରଣାଳୀରେ ନୂଆ ନୂଆ ରଙ୍ଗରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି, କଲର୍ ଫାଷ୍ଟନେସ୍ କେମିତି ରହୁଛି, ସେଇ ବିଷୟରେ ଆଲୋଚନା ହେବ। ଆଜି ମାର୍କେଟିଂ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବୁଣାକାର ଭାଇ ଭଉଣୀମାନେ ଆଶା କରୁଛି ଫାଇଦା ପାଇପାରିବେ। ମୁଁ ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଇ ଏଠି ମୋ ବକ୍ତବ୍ୟ ଶେଷ କରୁଛି ଏବଂ ଜୟ ମା ସମଲେଇ। ନମସ୍କାର।
ଅନ୍ୟପଟେ ବରଗଡ଼ ସ୍ଥିତ ଉପ ବୟନଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ହସ୍ତତନ୍ତ ଦିବସ ବେଶ୍ ଉତ୍ସାହର ସହ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରାରୋପଣ କରିବା ସହ ସମ୍ବଲପୁରୀ ବସ୍ତ୍ରାଳୟର ସ୍ୱତନ୍ତ୍ର ପ୍ରଦର୍ଶନୀ ଗ୍ୟାଲେରୀକୁ ଉଦ୍ଘାଟନ କରିଥିଲେ। ଗ୍ରାମୀଣ ଜୀବିକା ଓ ହସ୍ତତନ୍ତ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଜିଲ୍ଲାପାଳ ସମସ୍ତଙ୍କ ଜୀବନରେ ଖଣ୍ଡିଏ ହସ୍ତତନ୍ତ ସ୍ଲୋଗାନକୁ ଆପଣାଇବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଉପ ବୟନଶିଳ୍ପ ନିର୍ଦ୍ଦେଶକ ଦେବଜିତ ନନ୍ଦୀ, ଜାତୀୟ ପୁରସ୍କାର ପ୍ରାପ୍ତ ରାମକୃଷ୍ଣ ମେହେର, କେଜିଏସ୍ଏମ୍ ଅଧ୍ୟକ୍ଷ ସୁଜିତ ରଥ ଏବଂ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲାଙ୍କ ସମେତ 100ରୁ ଅଧିକ ବୟନଶିଳ୍ପୀ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର। ଆଜିକାର ଜାତୀୟ ହସ୍ତତନ୍ତ ଦିବସ ଅବସରରେ ବରଗଡ଼ ଜିଲ୍ଲାର ସବୁ ବୁନକାର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ବହୁତ ଖୁସିର କଥା, ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଏଥର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସବୁ ଆମର ଯେତେ ବି ୱିଭର ସୋସାଇଟି ଅଛି ସେଥିରେ ମଧ୍ୟ ପାଳନ କରାହେଉଛି ଏବଂ ବରଗଡ଼ ଜିଲ୍ଲା ମଧ୍ୟ ସୁନାମ ଆଣିଛି। ଆଜି ରାଜ୍ୟ ଲେଭେଲ ଯେଉଁ ବୁନକାର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ଯେଉଁ ପାଳନ କରାହେଉଛି, ସେଥିରେ 10 ଜଣଙ୍କ ଆୱାର୍ଡିମାନଙ୍କ ଭିତରେ ବରଗଡ଼ ଜିଲ୍ଲାରୁ 9 ଜଣ ଆୱାର୍ଡିମାନେ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା। ବୁନାକାରମାନେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ସୁନାମ ଆଣିଛନ୍ତି। ବରଗଡ଼ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଲା ସମ୍ବଲପୁରୀ ବାନ୍ଧକଲା। ବୁନାକାରମାନଙ୍କର ଆମେ ଯେତେ ବି ପରିଶ୍ରମ ଦେଖିବା, ସେମାନେ ଯାହା ପରିଶ୍ରମ କରୁଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ, ସେଇଟା ବରଗଡ଼ ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। ଏବଂ ଆଶା କରିବି ଆମର ଉଭୟ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେତେ ମଧ୍ୟ ସ୍କିମ୍ ଅଛି, ସେଇଟା ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଭଲ ଭାବ ସେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। ଏବଂ ବୁନାକାରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ, ଆମର ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତାର ଆପଣମାନେ ଲାଭ ଆପଣମାନେ ଗ୍ରହଣ କରନ୍ତୁ, ଯେମିତି ଆଉ ଭଲସେ ଆପଣମାନେ ଆପଣଙ୍କର ହସ୍ତତନ୍ତ୍ର କାମକୁ କରିପାରିବେ। ଆପଣଙ୍କର ଉନ୍ନତି ଲାଗି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବରଗଡ଼ ଜିଲ୍ଲାରେ କେତେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ୱାର୍କ ମଧ୍ୟ ଚାଲିଛି। ଆମର ବେହେରା ହାଟର ଉନ୍ନତିକରଣ ହେଉ, ସମ୍ବଲପୁରୀ ବସ୍ତ୍ରାଳୟର ବିଭିନ୍ନ ଆଉଟଲେଟ୍ ମଧ୍ୟ ଆମେ ସ୍ଥାପନ କରୁଛୁ। ଏଇ ଭଳିଆ ବିଭିନ୍ନ ପଦକ୍ଷେପ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି, ଯେମିତି ବରଗଡ଼ ଜିଲ୍ଲାରେ ବୁଣାକାରମାନଙ୍କ ପାଇଁ ଆଉ ଭଲସେ ଆମେ ସୁବିଧା ମଧ୍ୟ ଯୋଗାଇ ପାରିବା। ଆଉ ଥରେ ସବୁ ବୁଣାକାର ଭାଇ ଭଉଣୀମାନଙ୍କୁ ଏହି ଶୁଭ ଦିନର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ମା ସମଲେଇ।
ଏହି ଅବସରରେ ଆଜିଠାରୁ ଆଗାମୀ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କର୍ମଶାଳା, ସଚେତନତା ଶିବିର ଏବଂ ସମବାୟ ସମିତିଗୁଡ଼ିକ ଦ୍ୱାରା ହସ୍ତତନ୍ତ୍ର ପ୍ରଦର୍ଶନୀର ଆୟୋଜିତ କରାଯିବ, ଯେଉଁଠାରେ ହସ୍ତତନ୍ତ ସାମଗ୍ରୀ ଉପରେ ଗ୍ରାହକଙ୍କ ପାଇଁ 10% ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା ରହିଛି। ଏହା ସହିତ ହର ଘର ତିରଙ୍ଗା ଅଭିଯାନ ଅଧୀନରେ ଥ୍ରେଡ୍ ଅଫ୍ ଫ୍ରିଡମ୍ ହାତ ଚରଖା ମିଟ୍ସ ନ୍ୟାସନାଲ ଟ୍ରାଇକଲର ଜିଲ୍ଲାସ୍ତରୀୟ ହସ୍ତତନ୍ତ ହ୍ୟାକଥନ୍ ଆୟୋଜିତ ହେବ, ଯାହାର ପ୍ରତିଯୋଗୀମାନେ 13 ଅଗଷ୍ଟ 2026ରେ ଭୁବନେଶ୍ୱର ଏକାମ୍ର ହାଟରେ ହେବାକୁ ଥିବା ରାଜ୍ୟସ୍ତରୀୟ ହ୍ୟାକାଥନରେ ପ୍ରତିନିଧିତ୍ୱ କରିବେ। ବରଗଡ଼ ବୁଣାକାରଙ୍କ ଏହି ଅସାଧାରଣ କୀର୍ତ୍ତିମାନ ସମ୍ବଲପୁରୀ କଳା ଓ ସଂସ୍କୃତିର ଗୌରବକୁ ସମଗ୍ର ବିଶ୍ୱ ଦରବାରରେ ଆହ୍ୱାନପୂର୍ଣ୍ଣ ଢଙ୍ଗରେ ପୁଣି ଥରେ ମହିମାନ୍ବିତ କରିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।